ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ରେଜଲ୍ଟ ବାହାରିଲାନି ଯେ ଇଏ ଗୋଟେ ଟେନସନ୍। ମଣିଷ କେତେ ପ୍ରକାର ଟେନସନ୍ ନେଉଛି ସରକାରୀ ଚାକିରି ଖଣ୍ଡେ କରିକିରି। ହେଁ, ଇଏ ରେଜଲ୍ଟ ଏ ବର୍ଷ ଯାହା ଗୋଟା ପ୍ରକାର ଯେଉଁ ଅଲ୍ ପାସ୍ ହେଇଗଲେ ମୋତେ ଗୋଟେ ସୁବିଧା ହେଲା। ପରୀକ୍ଷା ଯେଉଁ ବାତିଲ ହେଲା, ନବମ ଅଷ୍ଟମ ସମସ୍ତଙ୍କ ନମ୍ବର ମିଶାମିଶି କରି ଆମ ଷ୍ଟାଫ୍ ମାନେ ବସି ଦିନ ରାତି ବଢ଼ି ପାରିଲା ଭଳିଆ ସବୁ ନମ୍ବର ଦେଇଦେଲେ। ବର୍ତ୍ତମାନ ସବୁ ପିଲା ପାସ୍ କରିବାରେ, ନହେଲେ ଗତ ବର୍ଷ ଯେଉଁ ସିଚୁଏସନ୍ ହେଇଥିଲା ମଣିଷ ହଇରାଣ ହେଇଥାନ୍ତା। ଇରେ ନମ୍ବର କମ୍ ହେଲେ ମାଷ୍ଟର ଦାୟୀ, ଅଳ୍ପ ନମ୍ବରର ପିଲା ପାସ୍ କଲେ ତୁମକୁ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ୍ ମଗା ହେବ, ଚାକିରି ଛାଡ଼, ସ୍କୁଲ ବନ୍ଦ କର। ତା ଭିତରେ ଲୋକାଲ ଲୋକ ପଳେଇ ଆସିବେ, ସରପଞ୍ଚ କତୁରୁ ଆରମ୍ଭ କରି ମନ୍ତ୍ରୀ ଯାଏ ସମସ୍ତେ ଧାଡ଼ି ଛୁଟେଇବେ ମୋ ପାଖକୁ। ହଁ, ରେଜଲ୍ଟ ଭଲ ହେଲା, କାହିଁ ତ କେହି ଜଣେ ଫୋନ୍ କରି କହୁନାହାନ୍ତି ସାରେ ଏତେ ବଢ଼ିଆ ରେଜଲ୍ଟ ହେଇଛି। ସେ ଏଇ କୋଉଟା ଫୋନ୍ ଆସିଲାଣି। ଆଜ୍ଞା ହଁ, ଧଳା ସାର୍ଟ ଆଣ, ଧଳା ସାର୍ଟ, ଗାମୁଛା ଖଣ୍ଡେ, ଧୋତି ଖଣ୍ଡେ, ପାରୁଛୁ ଯଦି ମୋର ଚପଲ ପୁରୁଣା ହେଲାଣି ତା ଦେହରୁ ଖଣ୍ଡେ ଆଣ। ଆଉ ମିଠା ଫିଠା କିଛି ଦରକାର ନାହିଁ, ଆଉ ମିଠା ଦେଇ ଦେଇକିରି ଡାଇବେଟିସ୍ କରେଇଦେବ।
ସାର୍ ନମସ୍କାର। ସାର୍, ଆପଣଙ୍କ ଦୟାରୁ ସ୍କୁଲରେ ମୋ ଝିଅ ମେଟ୍ରିକ୍ ପାସ୍ କରିଗଲା।
ଆଚ୍ଛା।
ଆପଣଙ୍କ ଆଶୀର୍ବାଦ ଅଛି ସାର୍। ଟିକେ ମିଠା ନେଇକି ଆଇଛି ଆଉ।
ଓ କେତେ ମିଠା ମଣିଷ ଖାଇବ କହିଲ?
ସାର୍, ଆମ୍ବ, ପାଚିଲା ଆମ୍ବ।
ଖାଲି କହୁଛ ଆମ୍ବ, ଆମ୍ବ ଦେଖିଲେ ସିନା ଧରିକିରି ଆଇଥାନ୍ତ ସାରେ ଆମ୍ବ।
ସାର୍, ଆମ୍ବ ଆଣିଦେବି।
ତମେ ମୁକ୍ତି ପାଇଗଲ। ବର୍ତ୍ତମାନ ମାଟ୍ରିକ ପାସ୍ ବୋହୂଟିଏ ପ୍ରାୟ ଲୋକ ଖୋଜିବେ।
ଆଜ୍ଞା। ଖୋଜିବେ।
ଯଦି ଫେଲ୍ ହେଇଥାନ୍ତା ତମେ କ'ଣ ନା ଝିଅ ଯିଏ ଗୋଟେ ଖୋଜି ଭଲ ପ୍ରସ୍ତାବଟେ ଆସିଥିବ, ମେଟ୍ରିକ ଫେଲ୍ ବୋଲିକି ଆଉ ବାହା ହେଇପାରିବନି, ବୁଝିପାରିଲ ନାହିଁ?
ଆଜ୍ଞା ସାର୍।
ଆଉ କ'ଣ?
ସାର୍, ଆସୁଛି।
ହଁ।
ଆସୁଛି, ଆମ୍ବ କିଲେ ନେଇକି ଘରେ ଦେବି ଆଉ।
କିଲେ ଦରକାର ନାହିଁ।
ହଁ, 5 କିଲେ ନେବି, 5 କିଲେ।
ଝୁଡ଼ିଏ ଝୁଡ଼ିଏ ଖଣ୍ଡ ଫଳ ଆଣ।
ଆଜ୍ଞା ସାର୍।
ହେଲା?
ଆଉ ସମସ୍ତେ ଖାଇବେ ଆଉ।
ଏ ଶୁଣ।
ଆଜ୍ଞା ସାର୍।
ଇଏ ମାଛ ଫାଛ ନାହିଁ ତମ ସେପଟେ?
ଅଛି ସାର୍, ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି।
ସେ ବୁଧବାର ଆଡ଼କୁ ଯଦି ଟିକେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଣନ୍ତ ତାହେଲେ।
ଆପଣ ଯାହା ହେଇଥିବ ଟିକେ ଆଣିକି ଦେବି ଆଉ।
ହଉ।
ଆସୁଛି ସାର୍।
ହଁ।
ନମସ୍କାର।
ଯା। ଏଇ ଝିଅ ଟିକେ ମୁଁ ତ ଚିହ୍ନି ପାରୁନି, ତମେ ଆମ ସ୍କୁଲ ପିଲା ନୁହଁ ବୋଧେ?
ନମସ୍କାର।
ନମସ୍କାର। ତମେ କ'ଣ ଆମ ସ୍କୁଲ ପିଲା?
ମୋ ନାଁ ସୁନିତା ଗଡ଼େଇ।
ଓ ସୁନିତା ଗଡ଼େଇ, କାହିଁ ଆମ ସ୍କୁଲ ପିଲା ତ ତମେ ନୁହଁ।
ନାଇଁ, ମୁଁ ଆପଣଙ୍କ ସ୍କୁଲ ପିଲା ନୁହଁ, ମୁଁ ପ୍ରାଇଭେଟ୍ ସ୍କୁଲ ପିଲା। ଶୁକ୍ଳେଶ୍ୱରୀ ବିଦ୍ୟାପୀଠରେ ମୁଁ ପାଠ ପଢ଼ୁଥିଲି।
ବୁଝିଲି। ତମ ବଡ଼ ଭଉଣୀ ସ୍ନିଗ୍ଧା ବୋଧେ ଏଇଠି ପାଠ ପଢ଼ୁଥିଲା।
ହଁ, ମୋ ଦେଇ ପଢ଼ୁଥିଲା, ତାପରେ ଆମ ସାନ ଟୋକା ପଢ଼ୁଥିଲା। ଆଚ୍ଛା, ଆପଣଙ୍କ ଅଫିସଟା କେଉଁ ପଟେ ଭିତରେ?
ଅଫିସ ତ ବନ୍ଦ ଅଛି, ମୁଁ ଇଚ୍ଛା ଦାୟିତ୍ୱରେ ଅଛି ଆଉ।
ଖାତା ଗୁଡ଼ା ଆଣିଲେ ଟିକେ ମୁଁ ଟିକେ ଦେଖିବି ଟିକେ।
ଖାତା ଦେଖିବ?
ଖାତା ଗୁଡ଼ା କହୁଛି ଆଣେ ତ।
ବଡ଼ ଆଶ୍ଚର୍ଯ୍ୟ କଥା, ତମକୁ ମୁଁ କାହିଁ ଖାତା ଦେବି ମୁଁ ଜାଣିପାରୁନି।
ଏ ସ୍କୁଲରେ ଯେଉଁ ଆପଣଙ୍କର 9th class ପିଲାଙ୍କର ଆଉ 10th class ପିଲାଙ୍କର ଖାତା, ଅଲ୍ ଖାତା ଆଣ, ମୁଁ ଦେଖିବି।
ସିଏ ଖାତା ତ ଆମେ କ'ଣ ହେଇଛି?
ଆପଣ ଜାଣିଛନ୍ତି କ'ଣ ଆମ ଘରେ ହେଇଛି? କିଛି ଆପଣ ବୁଝିପାରୁନାହାନ୍ତି?
କ'ଣ ହେଇଛି କହିଲେ ସିନା ମୁଁ ବୁଝିବି, କିଛି ବୁଝିପାରୁନାହାନ୍ତି। କଥା କ'ଣ ହେଇଛି କହୁନ, କ'ଣ ହେଇଛି ଯଦି ବୁଝିବା। ଆଉ ଖାତା ଆଣ, ଏମିତି କ'ଣ କହିଲେ ଖାତା ଯିଏ ନାହିଁ ସିଏ ମାଗିବ ଦେଇହେବ?
ମୋ ସାନ ଭାଇ ଏଠି ପାଠ ପଢ଼ୁଥିଲା, ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲି।
ହୁଁ ହୁଁ ହୁଁ
ବର୍ତ୍ତମାନ କ'ଣ ହେଲା? ସବୁ କିଛି ଓଲଟା ପାଲଟା ହେଲା ନା ନାହିଁ?
ଓଲଟ ପାଲଟ କ'ଣ ହେଲା ଏଥିରେ?
ଆପଣ ଖାତାଟା ଆଣନ୍ତି।
ଖାତା ମୁଁ କାହିଁ ତମକୁ
ଏଟା ପିଲା ଯେଉଁ ପାଠ ପଢ଼େ ନା, ମୋ ପିଛା ମୋ ବାପା 5-6ଟା ମାଷ୍ଟର ରଖିଥିଲେ ଟ୍ୟୁସନ୍ କରିବା ପାଇଁ।
ଆଁ?
ମୋ ମାର୍କ କମିଯାଇଛି, ସିଏ ଏଠି ପଢ଼ିକି ତା ମାର୍କ ବଢ଼ିଯାଇଛି।
ଶୁଣ,
କିଭଳିଆ କଥାବାର୍ତ୍ତା ଆପଣ କରୁଛନ୍ତି କହିଲେ? ଆପଣ ଶିକ୍ଷକ ହେଇକି ଏମିତି ପିଲାମାନଙ୍କ କ୍ୟାରିୟରକୁ ଆପଣ ସ୍ପଏଲ୍ କରିବେ?
ଦେଖ, ବେଳେ
ମୁଁ କିନ୍ତୁ ଦେଖିବିନି। ଆପଣ ଖାତା ଆଣିଲେ।
ବେଳେ ବେଳେ ଓହୋ ମା, ତମେ ଶୁଣୁନ କାହିଁକି?
ଆପଣ ଖାତା ଆଣନ୍ତୁ ମ। ମୁଁ କିଛି ଶୁଣିବିନି।
ଆରେ ଶୁଣି
ମୋର ଗୋଟିଏ କମ୍ପ୍ଲେନ୍, ମୁଁ ପ୍ରାଇଭେଟ୍ ସ୍କୁଲରେ ଏତେ ମୋତେ ଜଗାରଖା କରାଗଲା, ପାଠ ପଢ଼ାରେ ମୁଁ ତ ଏକ ନମ୍ବର ଥିଲି। ବର୍ତ୍ତମାନ ସିଏ ମୋଠୁ ଅଛି ଅଧିକ ମାର୍କ ରଖିଛି।
ଆରେ କି ଅଦ୍ଭୁତ କଥା, କେମିତି ହେଲା? ସେ ପାଠ ପଢ଼ିଲା, ତାର ନମ୍ବର ରହିଲା, ତମେ ପାଠ ପଢ଼ିବନି, ତମ ନମ୍ବର ରହିବନି, ଏମିତି କ'ଣ କଥାବାର୍ତ୍ତା କରୁଛ?
ତା ଜୀବନରେ ତାର 200 ସେପଟକୁ ମାର୍କ ଯାଏ ନା। ଘରେ ଆମର ଗଣ୍ଡଗୋଳ, ବାପା କହିଲେ ତୋତେ ଏତେ ପାଠ ପଢ଼ିଥିଲୁ, କ'ଣ ତୋର ହେଲା? ତୁ କ୍ୟାରିୟର ତୋର କ'ଣ କଲୁ? ମୁଁ ଏଠି କ'ଣ ଉତ୍ତର ଦେବି ମୋତେ କହିଲେ?
ସେଇ ତ ଏବେ ବାପାଙ୍କୁ ପଚାର, ବାପା ଯଦି ତମକୁ ଆଜି ଆମ ସ୍କୁଲରେ ପଢ଼େଇଥାନ୍ତେ ଇଏ ଅସୁବିଧାଟା ହେଇଥାନ୍ତା କି?
ଏ ସ୍କୁଲରେ ବା କିଛି ନଥିଲା।
କିଛି ନଥିଲା।
ଆପଣ ବା ଜଣେ ଏପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣ ଜଣେ ଏଠି 100 ପିଲାଙ୍କୁ ପଢ଼େଇ ଦେଲେ।
ଦେଖ, ସେମିତି କଥାବାର୍ତ୍ତା କରିବନି।
ମୁଁ କ'ଣ କଥାବାର୍ତ୍ତା କଲି?
ମୁଁ ମୋ ନାଁଟା ଜାଣିଛଟି?
ହଁ,
ନକୁଳ ପ୍ରଧାନ ହେଲା।
ମୁଁ ଅନ୍ୟ କେଉଁଥିରେ ଦିଏନି ମନ।
ମୁଁ କଣ ଜାଣିନି ଆପଣଙ୍କର ଏଠି ସ୍କୁଲ ସରିଲା ପରେ ଆପଣଙ୍କର ଗ୍ରୋସରୀ ଦୋକାନ ଅଛି।
ଗୋସ ଦୋକାନ ଛୁଟି ପରେ ମୁଁ ବସେ 2 ଘଣ୍ଟା। ସେଟା ମିସେସ୍ କରୁଥିଲା, ତାର ବର୍ତ୍ତମାନ ଅଣ୍ଟା ପେନ୍ ବାହାରିବାରୁ ମୁଁ ସେ କାମଟି କରୁଛି।
ଆମର ଯେଉଁ ଶୁକ୍ଲେଶ୍ୱର ସ୍କୁଲରେ ଆମର 12ଟା ସାର୍ ଅଛନ୍ତି।
ସେ ସବୁ ଗବ।
ସେ ସବୁ ଗପ ହେଇଗଲେ।
ଆଉ କ'ଣ, 12ଟା ସାର୍ ଯେଉଁ ତମର ଅଛନ୍ତି।
ମୋ କ୍ୟାରିୟରରେ ମୋର ସବୁ ଫାର୍ଷ୍ଟ କ୍ଲାସ୍।
ଆଉ ଏଇଠି କାହିଁ ଆଣ୍ଠେଇ ପଡ଼ିଲ? ତାମାନେ ପଢ଼ାପଢ଼ି ଠିକ୍ କରିନ।
ଆପଣ ଖାତା ଆଣନ୍ତୁ, ମୁଁ ଚେକିଂ କରିବି।
ତମେ କ'ଣ ଚେକିଂ କର? ତମେ କ'ଣ ତମେ କ'ଣ ମୋର ହାୟର ଅଥରିଟି?
କାଇଁ ମୁଁ ଚେକିଂ କରିବିନି? ମୁଁ କ'ଣ ଅଥରିଟି?
ଶୁଣ ମା, ସେମିତି କଥାବାର୍ତ୍ତା କର। ତମ ବଡ଼ ଭଉଣୀ ଏଠି ପାଠ ପଢ଼ି ଯାଇଛି, ସ୍ନିଗ୍ଧା, ତା ତନୁ।
ସେ ବା ନବମ ଫେଲ୍, ତାପରେ ବାହା ହେଇଗଲା। ସେ ତ ଆଉ 10th ପଢ଼ିଲାନି।
ତାର ବ୍ୟବହାର ଠିକ୍ ଥିଲା ନା ନାହିଁ?
ବ୍ୟବହାରଠୁ କ'ଣ ଅଛି? ମୋ କ୍ୟାରିୟର ନା ସ୍ପଏଲ୍ ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ସାଇଣ୍ଟିଷ୍ଟ ହେଇଥାନ୍ତି।
ଓ, ସାଇଣ୍ଟିଷ୍ଟ ହେଇଥାନ୍ତା, ନହେଲେ ନାହିଁ ଏବେ ଗୋଟା ବୈଜ୍ଞାନିକ ହେଇଯାଉନ, ସାଇଣ୍ଟିଷ୍ଟ ହେଇଥାନ୍ତା। ଶୁଣ, ମୋ କଥା ଶୁଣ, ଏଭଳି ବ୍ୟବହାର ତମେ କରିବା ଉଚିତ ନୁହଁ। ମୋ କହିବା କଥା,
ବର୍ତ୍ତମାନ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ବି ମୋର କିଛି ରହିଲାନି।
ମାର୍କ ତମେ
ସିଟି ବି ମୁଁ କରିପାରିବିନି।
ଶୁଣ, ପାଠ ପଢ଼ିବା ପାଇଁ ମନ ଦରକାର ଆଉ ସେଭଳି ପରିବେଶ ଦରକାର, ଯେଉଁଟା ଆମେ ସ୍କୁଲରେ ଯୋଗେଇ ଦେଇଛୁ।
ଓ, ତୁମର ପରିବେଶ, ତୁମର ପାଣିଆ ଡାଲି ଭାତ ଆଉ ଅଣ୍ଡା ଆକୁ ଦେଇଦେଲ, ସେ ପାଇଗଲା ଅଧିକା ନମ୍ବର।
ସରକାର ଏ ବର୍ଷ ବୋଧେ ପାଣିଆ ଡାଲିକି କାଠୁଆ ତରକାରୀ କରିପାରନ୍ତି, କାରଣ ରେଜଲ୍ଟ ଏତେ ବଢ଼ିଆ ହେଇଛି।
ରେଜଲ୍ଟ ବଢ଼ିଆ ହେଇଛି।
ଆଉ?
ଛେନା ଗୁଡ଼ ହେଇଛି ନା। ମୁଁ ଡେଲି ସ୍କୁଲରେ କ'ଣ ଖାଏ? ମୁଁ ହର୍ଲିକ୍ସ ନିଏ, ତାପରେ ନୁଡୁଲ୍ସ ନିଏ, ଚାଉମିନ ନିଏ, କେତେ ଜିନିଷ ନିଏ।
ଲାଭ କ'ଣ?
ମୁଁ ତା ଆମର ଏନର୍ଜି ଆଉ ଆମର ମେମୋରି ଫେଲ୍ ହେଇଗଲା। ତାର ମେମୋରି ଏମିତି ହେଇଗଲା, ସିଏ ମୋଠୁ ଅଧିକା ନମ୍ବର ରଖିଲା।
ସେଟା ହେଉଛି ଶିକ୍ଷକ।
ଏଇଟା ସାର୍ ମାନେ କ'ଣ କହିଲେ, ବହୁତ ଏଇଟା ଫେକ୍ କାମ କରାଯାଉଛି।
ନାଇଁ, ସେଟା ଆମ ସରକାରୀ ଶିକ୍ଷକ ଭାଇମାନଙ୍କର ଆପ୍ରାଣ ଚେଷ୍ଟା। 100 ଦିନ ଆମେ ପାଠ ପଢ଼େଇଲୁ, ତା ସହିତ ଗୋଟେ ଶିକ୍ଷା ପ୍ରବନ୍ଧ ବହି ବାହାରିଲା ଶିକ୍ଷା ଦର୍ପଣ, ତାକୁ ସବୁ ଆମେ ଯୋଗେଇକିରି ପିଲାଙ୍କ ସହିତ ଲାଗିଲୁ ବୋଲି ଆଜି ଆମର ଏଭଳି ରେଜଲ୍ଟ ହେଲା।
ଆମ ସ୍କୁଲ ପଟେ ଆପଣ ଯିବେ, ପୁରା ସାଇଲେନ୍ସରେ ପାଠ ପଢ଼ା ହେଉଥିବ। ମୁଁ ଏପଟେ ଯେତେ ଥର ଯାଏ, ମୋତେ ଲାଗେ ଯେମିତି କିଏ ଗଣ୍ଡଗୋଳ କରୁଛି। ମାନେ ଛୁଆ ସବୁବେଳେ କାଉର କାଉର ହେଉଥିବେ। ଆପଣ ପାଠ କେତେବେଳେ ପଢ଼େଇଲେ, ସେ ଏତେ ନମ୍ବର ରଖିଥିଲା। ଘରେ ଆମର ଯେଉଁ ଗଣ୍ଡଗୋଳ, ବାପା ଯେଉଁ ଉତ୍ତେଜନା ଜାଣିନାହାନ୍ତି। ବାପା ଗୋଟେ ଯେଉଁ ଥାଳି ପକେଇଦେଲେ, ବାଲ୍ଟି ଗୋଟେ ଚେପା କରିଦେଲେ, କହିଲେ ତୋର କାଇଁ ଏତେ କମ୍ ନମ୍ବର ରହିଛି? ତୁ ତ ବିନା ଟ୍ୟୁସନରେ ଭାଇ ଏତେ ନମ୍ବର ରଖିଛି।
ଥାଳିଟା ପକେଇ ଦେଇଛି, କ'ଣ ଥାଳିଟା 10
ସେ ବିନା ଟ୍ୟୁସନରେ ଏତେ ନମ୍ବର ରଖିଛି। କହିଲେ ମୋ କ୍ୟାରେକ୍ଟର ସ୍ପଏଲ୍ ହେଲା କି ନାହିଁ?
ସ୍ପଏଲ୍ ହେଲା, କାରଣ ତମେ ଯଦି ଆମ ସ୍କୁଲରେ ପାଠ ପଢ଼ିଥାନ୍ତ, ତମର ସ୍ପଏଲ୍ ହେଇନଥାନ୍ତା।
ଆମ ପଡ଼ୋଶୀ ସିମ୍ପଲି ଆୟୁଷ୍ମତି ପ୍ରଧାନ ଏଠି ପଢୁଥିଲା, ସେ ମୋଠୁ ଅଧିକା ନମ୍ବର ରଖିଛି, ମୋର ଏତେ କମ୍ ନମ୍ବର ରହିଛି। ଆମ ଘରେ ଏଠି ଟଏଲେଟ୍ କରିପାରୁନାହାନ୍ତି।
ସିମ୍ପଲି ଅତି ବଢ଼ିଆ ପିଲା, ସେ ମନ ଦେଇ ପାଠ ପଢ଼େ। ଅନଲାଇନରେ ଯେତେବେଳେ ପଢ଼ା
ମୂଳେ ପାଠ ପଢ଼େ ନା, ସବୁବେଳେ ଉଙ୍କୁଣି ବଜେଇଥିବ, ଉଙ୍କୁଣି ମାରୁଥିବ,
ନାଇଁ, ସେ ସବୁବେଳେ ପାଠ ପଢ଼େ, 24 ଘଣ୍ଟା ସେ ବହିରେ ପୋକ ଭଳିଆ ଲାଗିଥିବ।
ଆପଣ ମୋ କ୍ୟାରିୟରକୁ ସ୍ପଏଲ୍ କରିଦେଲେ। ଆପଣ ମାନେ, ଆପଣ ବି ଜଣେ ଶିକ୍ଷକ, ଆମର ଗୁରୁଜୀ ଅଛନ୍ତି, ସେ ଆମର ଏତେ ତଦାରଖ କରନ୍ତି। ଆପଣ ମୋ କ୍ୟାରିୟରକୁ ସ୍ପଏଲ୍ କରିଦେଲେ। ଯଦି ମାର୍କ ତଦାରଖ ନ ହେବ, ମୁଁ ଆତ୍ମହତ୍ୟା କରିବି। ମୁଁ କିରୋସିନ ଢାଳି ହେଇଯିବି, ନହେଲେ ଡଟ୍ ପେନ୍ ଗେବି ହେଇକି ମରିବି।
ତମ ସ୍କୁଲ ଆଗରେ ଢାଳି ହଁ, ତମ ସ୍କୁଲ ଆଗରେ ଗେବି ହବ।
ଡଟ୍ ପେନ୍ ଗେବି ହେଇଯିବି। ମୁଁ ଏଇଠି ମରିବି।
ଏଇଠି କାହିଁ ମରିବ? ତମେ ଏତେ ଉଗ୍ର କାହିଁକି? ତମର ତିନି ତିନିଟା ଭଉଣୀ ଯେଉଁ ସ୍ନିଗ୍ଧା, ତନୁଶ୍ରୀ, ସୁମିତ୍ରା, ଏମାନେ କେତେ ଭଲ ବ୍ୟବହାର। ତମେ ଏମିତି କାହିଁ ହଉଛ ମା? ଶୁଣ, ମନ ଦେଇ ଯଦି ତମେ ପାରୁନ, ଆଉ ଥରେ ପରୀକ୍ଷା ଦେଇଦେବ, ବ୍ୟବସ୍ଥା ଅଛି ସରକାରଙ୍କର, ପୁଣି ପାସ୍ କରିବ।
କାହିଁକି ଆଉ ପରୀକ୍ଷା ଦେବି? କ'ଣ ପିଲା ଖେଳ ହେଇଛି? ଆପଣ ପିଲାମାନଙ୍କୁ ଆଉ ଥରେ ପରୀକ୍ଷା ଦେଲେ, ଆପଣ ଆଉ ଟିକେ ପରୀକ୍ଷା ଦେଲେ।
ଆମ ପିଲା ତ ଅଲ୍ ଆର୍ ସାଟିସ୍ଫାଏଡ୍।
ଆପଣ ଥାଆନ୍ତୁ, ମୁଁ ଆମ ପ୍ରାଇଭେଟ ପିଲାଙ୍କୁ ନେଇକି ଆସୁଛି। ଆପଣ ସାମ୍ନା କରିବେ, ମୁଁ ନ୍ୟୁଜ୍ ବାଲାଙ୍କୁ ଡାକୁଛି।
ହଁ?
ମୁଁ ଏଇଠି କିରୋସିନ ଢାଳି ହେବି, ନଚେତ କାଳି ପିଇଦେବି, କଲମ କାଳି ପିଇଦେବି।
ଶୁଣ। ଶୁଣ ସୁନିତା।
ଆପଣ ମତେ ଜାଣିନାହାନ୍ତି କାହିଁକି ଆପଣ ମୋ କ୍ୟାରିୟରକୁ କାହିଁକି ଖେଳିଲେ?
ସୁନିତା, ତମେ ଜାଣିନ। ସୁନିତା, ମୋ କଥା ଶୁଣ।
ଆପଣ ମାନଙ୍କର ଟିଚର, ଶିକ୍ଷକର ମାନେ କ'ଣ? ଶିକ୍ଷକ ହେଲେ ମାନେ ପିଲାମାନଙ୍କୁ ତିଆରି କରିବେ।
ତମର ଯୋଉ ଯୋଉ ସବଜେକ୍ଟ ଉପରେ ତମେ ଡିସାଟିସ୍ଫାଏଡ୍ ଅଛ, ସେ ସେ ସବଜେକ୍ଟକୁ ଆଉ ଥରେ ପରୀକ୍ଷା ଦେଇଦିଅ।
କିଏ ପରୀକ୍ଷା ଦେବ?
ତମେ ଦେଖ ସୁନିତା, ତମେ
ଆଉ କ'ଣ ମନ ଅଛି ନା କ'ଣ? ବନ୍ଧୁବାନ୍ଧବ ଘର ଗଲି, ରଜରେ ବୁଲିଲି, ଚାରିଆଡ଼େ ବୁଲିଲି, ଆଉ ସେ ପାଠ ମନ ଅଛି? ପୁଣି ତାକୁ ମୁଁ ରି ପଢ଼ିବାକୁ ପଡ଼ିବ ନା ଆଉ।
ଦେଖ, ଆମ ପିଲାମାନେ ସମସ୍ତେ ଭଲ କରିଛନ୍ତି, ତାପରେ ବି ସମସ୍ତେ ମନ ଦେଇ ପଢୁଥିଲେ।
ଏ ସ୍କୁଲରୁ ଗୋଟିଏ ପିଲା ଥାର୍ଡ ଡିଭିଜନ ପାଆନ୍ତି। ମୁଁ ଆର ବର୍ଷ ବୋଧେ ଜଣେ ଥାର୍ଡ ଡିଭିଜନ ପାଇଥିଲା।
ହଁ, ସେ
ଏ ବର୍ଷ ତମର ଏମିତି ହେଲା 25ଟା ଫାର୍ଷ୍ଟ କ୍ଲାସ୍, ପୁଣି ସେଥିରେ ଆମ ସାନ ଟୋକା।
ସମସ୍ତେ ଏଥର
ଏତେ ଗବ ଯେ ସେ, ମୁଁ ତାକୁ ଥରେ ପଚାରିଲି ଆମ ଷ୍ଟେଟ୍ ନା କ'ଣ, କହିଲା ଇଣ୍ଡିଆ। ସିଏ ପାଇଯାଇଛି 300 ଉପରକୁ ନମ୍ବର ତାର।
ସେ ସେତେବେଳେ କହୁଥିଲେ, ଏବେ ପଚାର, ଫଟାଫଟ କହିବେ।
ଫଟାଫଟ ନା।
ହଁ, ତମେ ଦେଖ, ପାଠ ନ ପଢିକିରି ଶୁକୁଲା।
ହଁ, ଝରଣା କହ। ଆଉ ତୁ ସୁନନ୍ଦା, ଅର୍ପିତା, ଅଞ୍ଜଳି, ରୂପସୀ, ସୋନିକା ସମସ୍ତଙ୍କୁ ଡାକେ, ଆମେ ଆଜି କିରୋସିନ ଢାଳି ହେଇଯିବା ବରଂ। ଆଉ କ'ଣ କରିବା? ଘରେ ତ ଗଣ୍ଡଗୋଳ କରୁଛନ୍ତି। ଆମେ ଏଇ 5 ଜଣ ସାର୍ ଦେଖନ୍ତୁ, ଆମେ ମାନେ ପୁରା
କ'ଣ ଏଇଠି ମୋର ସ୍କୁଲ ଆଗରେ କିରୋସିନ ଢାଳି ହବ?
ଝରଣା, ତୁ ସୁନନ୍ଦାକୁ ଫୋନ୍ ଦେବୁ, ତାପରେ ଅର୍ପିତାକୁ କହିବୁ, ଆମେ ଗ୍ରୁପ୍ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବା। ହେଲା, ମୁଁ ଘରକୁ ଯାଉଛି।
ଭାଇ, ଇଏ ପିଲାଙ୍କୁ କ'ଣ
ମୁଁ ସିମ୍ପଲି କଥା ବୁଝିବି, ଯୋଉଟା ପ୍ରାଇଭେଟରେ ମୁଁ ପଢ଼ିଲେ କିଛି ହେଲାନି, ଆୟୁଷ୍ମତି ପ୍ରଧାନ ଏଇଠି ପଢ଼ିଲା, ସିଏ ପାଇଗଲା ଫାର୍ଷ୍ଟ କ୍ଲାସ୍।
ତମେ ଅନ୍ୟ ଲୋକଙ୍କୁ କାହିଁ ଦୋଷ ଦଉଛ? ତମ ନିଜ ଦୋଷଟା ତମେ ନିଜେ।
ନିରୁପମା ପ୍ରଧାନ, ସିଏ ଗୋଟେ ଗଦୁଣି, ସିଏ ପାଇଛି ଫାର୍ଷ୍ଟ କ୍ଲାସ୍। ମୁଁ ମୋତେ ଜାଣିନାହାନ୍ତି, ମୁଁ ଏଠି ପୁରା ହରତାଲ କରିବି, ମୁଁ ଏଠି ଆହୁତି ଦେବି। ଆପଣ ଜାଣିନାହାନ୍ତି ମୋତେ, ମୁଁ ସବୁ ପିଲାଙ୍କୁ ଡାକିକି ଆଣିବି, ଏଠି କ'ଣ ଯେ କରିବି ଆପଣ ଯେ ବୁଝିପାରିବେନି। ଆପଣ ଜମା ଜାଣିନାହାନ୍ତି।
ଏଇଟା ସ୍କୁଲ ନା ଯାତ୍ରା ସେ?
କ'ଣ ସ୍କୁଲ ମ କି ସ୍କୁଲ? ଆପଣ ମୋତେ ଜାଣିନାହାନ୍ତି, ମୁଁ ଗୋଟେ ନାରୀ କେତେ ଉଗ୍ର ରୂପରେ ନେଇପାରେ, ଆପଣ ଜାଣିନାହାନ୍ତି।
ହଉ ହଉ, ସେ ଉଗ୍ର ରୂପ କୋଉଠି ନବ? ସବୁବେଳେ ତାଙ୍କ ରେଜଲ୍ଟ ଭଲ ହଉଥିଲା, ଆମେ ସହିକି ରହୁଥିଲୁ। ଗୋଟିଏ ବର୍ଷ ଆମ ରେଜଲ୍ଟ ଭଲ ହେଇଗଲା, ସାଙ୍ଗେ ସାଙ୍ଗେ ଉଗ୍ର ରୂପ ନେଇକିରି କିରୋସିନ ଢାଳି ହେବ, ଡଟ୍ ପେନ୍ ପିଇଦେବ, କାଳି ଖାଇଦେବ, ଆତ୍ମହତ୍ୟା କରିବ।
ବର୍ତ୍ତମାନ ଆମ ସାନ ଟୋକା ମିଠା ବାଣ୍ଟୁଛି, ମତେ ଗୋଟେ ମିଠା ଦେଲା, ମତେ ଲାଗିଲା କଲରା ଖାଇଲା ଭଳିଆ।
ଲାଗିବ, ଲାଗିବ। ଆଉ ତମେ
ବର୍ତ୍ତମାନ ମୋ କ୍ୟାରିୟର କ'ଣ ଯେ ହବ, ମୁଁ କିଛି ବୁଝିପାରୁନି।
ହଁ, କାନ୍ଦନା, କାନ୍ଦନା। ସତରେ ଯଦି ସେମାନେ ଆତ୍ମହତ୍ୟା କରିବେ କି ଗଣ୍ଡଗୋଳ କରିବେ, ତା ପୂର୍ବରୁ ସ୍କୁଲ ଛାଡ଼ି ପଳେଇବି କି? ନାଇଁ ନାଇଁ, ମୁଁ ଏଇଠି ବସିବି ଘାଟି ମୁଣ୍ଡରେ। କିଏ ମିଠାଟିଏ, କିଏ ଶାଗଟିଏ, କିଏ ଗାମୁଛାଟିଏ, କିଏ ଲୁଗାଟିଏ ଆଣିବ।
ସାର୍ ନମସ୍କାର।
ହଁ, କ'ଣ ଏବେ ଯାଇଥିଲ ପୁଣି ନମସ୍କାର? ଇଏ କ'ଣ?
ସାର୍, କୁକୁଡ଼ା ଗୋଟେ ଆଣିଥିଲି।
ହଁ, ସତରେ? ଆଉ ଏଇଟା ଦେଶୀ କି?
ଆଜ୍ଞା।
ଆଉ ଶୁଣ, ଗୋଟେ କାମ କର, ଯଦି ଆଣିଛ ଭଲ ହେଇଛି, ଗୋଟେ ଖୁସିରେ ଆଣିଛ, ତମ ପିଲା ଅଧିକା ନମ୍ବର ରଖିଛି। ହେଇ, ଆମ ଘରେ ଦେଇଦେବ ମୋ ସ୍ତ୍ରୀକି, କହ ସାର୍ କିଣିକିରି ଦେଲେ, ତାକୁ ଟିକେ ବଡ଼ ବଡ଼ ଆଳୁ ପକେଇ ଝୋଳ କରିଥାଅ।
ସାର୍, ଆପଣଙ୍କ ଘରେ ଆଉ ଦେବି କାହିଁକି?
ଆଉ?
ମୁଁ ତ ଆମ ଘରେ ରୋଷେଇ କରିକି ଆପଣଙ୍କ ଘରେ ଆଣିକି ଦେଇଦେବି।
ହଁ, ଆହୁରି ବଢ଼ିଆ, ଆହୁରି ବଢ଼ିଆ।
ସମସ୍ତେ ଖାଇବେ?
ସମସ୍ତେ ମାନେ ଘର ସାରା ଖାଇ, ଆମର 6-7 ଜଣ। ଟିକେ ବଡ଼ ବଡ଼ ଆଳୁ ଝୋଳ କରିକି ବଡ଼ ଟିଫିନରେ ପ୍ୟାକିଂ କରିକି ଆଣି ଘରେ ଦେଇଦେଇଛି।
ଆଜ୍ଞା ସାର୍।
ହେଲା? ହଁ।
ଆଜ୍ଞା।
ହଉ।
ଆସୁଛି ସାର୍।
ହଁ, ଶୁଣ, ଆମ ଘରେ ଯୋଉଟା ଦବ, ଆଉ ଟିକେ ରଖିଥିବ, ମୁଁ ଏକୁଟିଆ ଖାଲି ତମ ଘରେ ଯାଇ ଖାଇବି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍, ଆଜ୍ଞା।
ଯା।
ଆଜ୍ଞା ସାର୍।
ହଁ।
ଆସୁଛି, ନମସ୍କାର।
ଯା।
ଆସୁଛି ସାର୍।
ହଁ, ଭଲ ଗାର୍ଡ଼ିଆନ କିଛି ଅଛନ୍ତି। ଏଇଭଳି ଯଦି ସବୁ ବର୍ଷ ପିଲା ପାସ୍ କରନ୍ତେ, କୁକୁଡ଼ା କ'ଣ, କେତେବେଳେ ଛେଳି ଆସି ପହଞ୍ଚିବ ଘରେ।
ସାର୍, ନାଳୁଆ।
ଇରେ ନାଳୁ, ଆଁ, ତୋର ସେଇ ସୁଡ଼ୁସୁଡ଼ୁ ଚାଲିଛି। ହେ, କାହିଁ ସେମିତି ହଉଛୁ? ଶୁଣୁ, ତୋର ତ ଭଲ ନମ୍ବର ରହିଲା। ତୋ ଭଉଣୀ ଆସି ଏବେ ରାଉ ରାଉ ହେଇକିରି ଗଲା। କିରେ, ସେ ଏମିତି କ'ଣ ହଉଛି ତୋ ଭଉଣୀ? ସୁନିତା ତୋ ଭଉଣୀଟି?
ସିଏ ଆମ ଦାଦାଙ୍କ ଝିଅ।
ଆଉ ଦାଦାଙ୍କ ଝିଅ?
ମୁଁ ସେ କଥା କହୁନି ସାର୍, ମୋର କହିବା କଥା ଯେ ଆମର ପବୀର ସିଏ କ'ଣ ଏତେ ମାର୍କ ରଖିଛି?
କ'ଣ? ସିଏ ତା ଅକ୍ଷରଟା ଭଲ ନା।
ସିଏ ତ ଯୋଉ ବେଞ୍ଚରେ ବଉଥିଲା, ମୁଁ ସେଇ ବେଞ୍ଚରେ ବଉଥିଲି। ସିଏ ତ ଯୋଉ ପାଠ ପଢୁଥିଲା, ମୁଁ ସେଇ ପାଠ ପଢୁଥିଲି। ସିଏ ତ ଯୋଉ ମଧ୍ୟାହ୍ନ ଭୋଜନ ଖାଉଥିଲା, ମୁଁ ସେଇ ମଧ୍ୟାହ୍ନ ଭୋଜନ ଖାଉଥିଲି।
ଆଉ ସିଏ କ'ଣ ତୋ
ସିଏ ତ ଯୋଉଠି ଟ୍ୟୁସନ୍ ହଉଥିଲା, ମୁଁ ସେଇଠି ଟ୍ୟୁସନ୍ ହଉଥିଲି।
ହଁ ହଁ
ସେ ତ ଯୋଉ ମାଷ୍ଟର ପାଖରେ ପଢୁଥିଲା, ମୁଁ ସେଇ ମାଷ୍ଟର ପାଖରେ ପଢୁଥିଲି। ସେ ତ ଯୋଉ ସ୍କୁଲ ପିଲା, ମୁଁ ସେଇ ସ୍କୁଲ ପିଲା। ସିଏ ଯୋଉ ଟାଇମରେ ପରୀକ୍ଷା ଦେଲା, ମୁଁ ତ ସେଇଥିରେ ପରୀକ୍ଷା ଦେଲି। ସେ କେମିତି ଅଧିକା ନମ୍ବର ରଖିଲା?
କାରଣ ସିଏ ଜମା କଥା କଥା ଏମିତି ହଉନି।
ନା ସାର୍, ଶୁଣନ୍ତୁ, ସେଇଟା ହଉଛି କାହାର କ'ଣ, ସେଇଟା ଆପଣ କହିପାରିବେ?
ଆଉ ତାହେଲେ?
ଆପଣ ମୋତେ କୁହନ୍ତୁ, ସେ କ'ଣ ପାଇଁ ଅଧିକା ନମ୍ବର ରଖିଲା?
କହୁଛୁ ବା ସେ ଭଲ ପଢୁଥିଲା ତ। ତୁ ଫେଲ୍ ହବା ପିଲା, ହେଁ, ତୋର ଅଧିକା ନମ୍ବର ହେଲା, ସେଥିରେ ଖୁସି ନାହୁଁ। ପ୍ରବୀର ଅଧିକା, ହେ, କାହିଁ ସଡ଼ ସଡ଼ ହଉଛୁ? ଏମିତି ଥର ହେଇକିରି ମୂର୍ଚ୍ଛା ହେଇଥିଲୁ ସ୍କୁଲରେ, ପାଣି ଫାଣି ପକେଇକି ଆମେ ତତେ ଠିକ୍ କରିଥିଲୁ। ହେଁ, ଶୁଣୁ, ତୋ ଭାଗ୍ୟ ଭଲ, ତୁ କେମିତି ପାସ୍ କରିଯାଇଛୁ। ଯଦି ରିଅଲି ସତ ସତିକା ପରୀକ୍ଷା ହେଇଥାନ୍ତା, ତ ଟୋଟାଲ ମିଶେଇକିରି 14 ନମ୍ବର ରହିଥାନ୍ତା କି ନାହିଁ? ହେଁ, 10th class spelling କଲୁ, ଏଇ 10th spelling କଲୁ।
ଟୟକର ଟେ।
ହଁ, ଟଏକାରେ ଟେ।
ଟୟକର ଟେ ନେଣ୍ଟେନ୍ ଟେ।
ଆରେ, ଏଇଠୁ ଜାଣେ, ଏ କଥା କହିବୁନୁ କାହାକୁ।
ଟେନ୍ଥ ଟୟକର ଟେ ନେଣ୍ଟେନ୍ ଟେ ଟେ।
ହଁ, ଆଟା ଟେ ଟେନ୍ ଟେଥ୍, ସେଇଭଳିଆ ସେମିତି ଟେଥ୍ ହେଇକି ତୁ ପାସ୍ କରିଯାଇଛୁ।
କ୍ଲାସ CL ଅଳ ଫଳା।
ହଁ, ଅଧା ଇଂଲିଶ ଅଧା ଓଡ଼ିଆ। ଶୁଣୁ ନାଳୁ, ତୁ ଯେଉଁ ପ୍ରକାରର ପରୀକ୍ଷା ଦେଇକିରି ପାସ୍ କଲୁ, ବର୍ତ୍ତମାନ ତୁ ଗୋଟେ ମେଟ୍ରିକ ପାସ୍ ପିଲା ହେଇଗଲୁ।
ସେ କଥା ମୁଁ ଜାଣି ସାର୍, ସିଏ କାହିଁକି ଅଧିକା ନମ୍ବର ରଖିଲା, ମୋର କାହିଁକି କମିଲା?
ଇରେ, ଏବେ ତୋ ଭଉଣୀ ଆସିକିରି କହୁଥିଲା, ମୋ ଭାଇ କାହିଁକି ଅଧିକା ନମ୍ବର ରଖିଲା, ମୋର
ପୁଣି ଆମେ କୁଆକୁଇ ହେଇକି ସବୁ ଯାକ ଲେଖିଥିଲୁ।
ସେଇଆ, ତୁ ଯଦି ନିଜେ ମନ ପ୍ରେସର କାହିଁ ପକେଇବ ସେ?
ସେ କିଛି ପ୍ରେସର ପକେଇଛି କି?
ଶୁଣୁ, କମ୍ପ୍ୟୁଟରରେ ଏପଟ ସେପଟ ହେଇକିରି କୋଉଠି
କମ୍ପ୍ୟୁଟର ହେଇଗଲା ବୋଲି ତାର ଏକାଥରେ 20 ମାର୍କ ଅଧିକା।
କ'ଣ, ତୁ ତ A1 ପାଇଛୁ, ସେ ତ A1 ପାଇଛୁ।
ନାଇଁ, ସେ ଜିନିଷ ହବନି। ସେ କାହିଁ ଅଧିକା ନମ୍ବର ରଖିଲେ ଆପଣ କୁହନ୍ତୁ ମୋତେ। ଆପଣ କୈଫତ ଦେବେ, ଆପଣ ତାପରେ ଯାହା କରିବେ। ଆପଣ ମୋତେ କେଇଥର ପାଠ ପଢ଼େଇଛନ୍ତି? କେଇଥର ପାଠ ପଢ଼େଇଛନ୍ତି? ମୁଁ କେତେଟା କ୍ଲାସ୍ ଯାଇଛି?
ତୁ ମାଟ୍ରିକ ପାସ୍ କରୁ କରୁ ଏମିତି କଥାବାର୍ତ୍ତା କଲୁଣୁ?
ଆ
ତୁ ଆହୁରି କଲେଜକୁ ଗଲେ ତ ତୁ ମୋତେ ରଖେଇ ବସେଇ ଦବୁନୁ।
ମୁଁ କଲେଜ ଯିବି ବା।
ହଁ।
ମୁଁ କଲେଜ ଯିବା ସ୍ୱପ୍ନ ଦେଖି ସାରିଲିଣି ସାର୍।
ସେଇଥିପାଇଁ ଏମିତି ହଉଛ ଏଇ।
କଲେଜକୁ ମୁଁ ଯିବି, ଲାଇନ ମାରିବି, ନଲେଜ କାଢ଼ିବି, ସାଇକେଲରେ ଯିବି, ଫୁଲ ପ୍ୟାଣ୍ଟ ପିନ୍ଧିବି, ତାପରେ ଷ୍ଟାଇଲ ମାରି
ସୁଡ଼ୁ ସୁଡ଼ୁ ହେବି।
ସାର୍, ଏଇ ଯୋଉ କଥାଟା ଆପଣ ଭାରି ବିରକ୍ତି ଲାଗେ।
ଆଉ ତୁ ସେମିତି କହୁଛୁ, ତୁ କଲେଜ ଯିବୁ ବୋଲିକିରି ଖୁସି ଅଛୁ, ଏବେ ଆଗେ ଟୋଟାଲ କଲେଜ ଯାଇନଥାନ୍ତୁ, ଯାଇ ଗାଁରେ ଧାନ।
ସିଏ ଗୋଟା ପିଲା ତାର ସାରା ବିଶ୍ୱାସ କରନ୍ତୁ, ତାର ଯୋଉ ଖାତା ଉପରେ ମୁଁ ଲେଖିଦିଏ କୋଉ ଟପିକ୍ ଖାତା, ସେ ବିଜ୍ଞାନ ଖାତା ବୋଲି, ମୁଁ ତା ବିଜ୍ଞାନ ବନାନ ଆସେ ନା।
ତୁ ତାଠୁ ଏତେ ପାଠୁଆ?
ଆଉ।
ଆ ପ୍ରବୀର ସେ ନିଜେ ଟ୍ୟୁସନ୍ ହୁଏ, ତା ବାପା ଜଣେ ଶିକ୍ଷକ, ତାର ଅକ୍ଷର ଭଲ, ସେ ପାଠ ବୁଝିପାରେ। ତୁ ଗବ କିଛି ତୁ ବୁଝିପାରୁନା।
ମୁଁ ଥରେ କହିଲି ବିଜ୍ଞାନ ବର୍ଣ୍ଣନା କର, ମତେ କହିଲା ବୟସ୍କାର ବି ଗଗା ଗ୍ୟା ନ।
ସେଟା ତୁ କହିଥିବୁ, ସିଏ କେବେ କହେନି।
କ'ଣ ମତେ କହିଲା ସିଏ କହିପାରିଲା।
ହେ। ତୋତେ ତୁ ମୋତେ ମାଡ଼ ଖାଇନୁ। ପଣ୍ଡା ସାର୍ଙ୍କୁ ଡାକିବି?
ପଣ୍ଡା ସାର୍ କ'ଣ କରିବେ?
ପଣ୍ଡା ସାର୍ କ'ଣ କରିବ?
ପଣ୍ଡା ସାର୍ଙ୍କୁ ମୁଁ ଛେନାପୋଡ଼ ଦେଇଦେଇଛି।
ଛେନାପୋଡ଼ ଦେଇଦେଇଛୁ। ସିଏ ସେଇ କଥା କହୁଥିଲା, ନାଳୁଆଟା ଯାହା ହଉ ପାସ୍ କରିଯାଇଛି, ଆମେ ଖୁସି ହଉଛୁ।
ନାଇଁ, ପଣ୍ଡା ସାର୍ଙ୍କର ଏତିକି ଅଛି, ଏଇ ଯୋଉ 5ଟା ପିଲା ବସିଛନ୍ତି, ସେ 5ଟା ପିଲା ଉତ୍ତୀର୍ଣ୍ଣ ହେଇଯିବେ।
ଉତ୍ତୀର୍ଣ୍ଣ ହେଇଯିବ କହି ଯାଇକି କେନ୍ଦ୍ରାପଡ଼ାରେ ଛକିଛି, ଆଉ ସ୍କୁଲକୁ ଆସିବାର ନାହିଁ। ହେଁ, ସେ ତ ଏଠି ଛାଡ଼ିକିରି ପଳେଇଲା, କି କଷ୍ଟରେ ମୁଁ ଏଠି।
କେବଳ ଯୁଗଳ ପିଅନକୁ ମୁଁ ଯୋଉଦିନ ଦେଖିବି, କଟୁରୀରେ ହାଣିବି।
ଯୁଗଳ କ'ଣ ଆଉ ଅଛି କିରେ? ସିଏ ରିଟାୟାର୍ଡ କରିଗଲା।
କ'ଣ?
ଆଉ
ତା ବେଳା ଭଲ ସାର୍, ନହେଲେ ନାଳୁଆ ହାତରୁ ସେ ଖସିବା ନଥାନ୍ତା।
ଆଉ ଖସିବା ନା, ବର୍ତ୍ତମାନ ସ୍କୁଲ।
ଆପଣ ଜାଣିଛନ୍ତି ଆମ ବ୍ୟାଚରେ ମୁଁ ହେଉଛି କେମିତିଆ।
ମୁଁ ଜାଣିଛି।
ମୋର ହଳ ଇଟାରେ କାରବାର।
ତୁ ଇଟାରେ ତୋ
ଯିଏ ସାର୍ କହିଲା ମାନେ ଇଟା ଫୋପାଡ଼ିଲୁ ଅନ୍ଧାରୁଆ।
ତୋ ଦାଦା ଥରେ ଆସି ମୋତେ ଯୋଉ ସୋଦା ଶୋଧିଲା, ସ୍କୁଲ ସାରା ସମସ୍ତି ଶୋଧିଲା, ଭାଷା ଉଡ଼େଇଲୁ।
ମୁଁ ଆଉ 2 ବର୍ଷ ପରେ ସୋଧିବିନି।
ତୁ ତ ଏବେଠୁ ଶୋଧିଲୁ, 2 ବର୍ଷ ପରେ କ'ଣ?
ନା, ଏବେ ମୋର ମାନେ ଇଏ ନଉଛି କ'ଣ।
ଶୁଣୁ, ଆମେ ତମକୁ ସବୁ ନମ୍ବର ଦେଇକିରି ଗୋଟା ପ୍ରକାରେ ଷ୍ଟାଣ୍ଡାର୍ଡକୁ ଆଣିକିରି ପାସ୍ କରେଇ ଦେଲୁ, ସେଇଟା ହେଉଛି ପରମ ସୌଭାଗ୍ୟର ବିଷୟ।
କେବେ ସାର୍ ନ ପବିର ବାପା ଶିକ୍ଷକ ବୋଲି ମତେ ଲାଗୁଛି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଶିକ୍ଷକ ଶିକ୍ଷକ ସ୍କୋୟାର ହେଇଯାଇଛି ଆଉ।
ଆଉ ଶିକ୍ଷକର ପିଲା ଟିକେ ପାଠ ଛାଡ଼ିବେନି।
ନା ନା, ଆପଣ କ'ଣ ପାଇଁ ମୋ ମାର୍କ ସାର୍ କମେଇଲେ?
ତୋର ତ ଦିନେ ପାଠ ପଢ଼ିବାର ନାହିଁ, ସବୁବେଳେ ଆସିବୁ ବିଦ୍ୟାପତି ସାରଙ୍କ ସାଙ୍ଗରେ ବସିକିରି କ'ଣ ସବୁ ଆଡ଼ୁ ସାଡ଼ୁ ଶିଖିବୁ।
ନା, ବିଦ୍ୟାପତି ସାର୍ ଯୋଗ ଟିକେ ଶିଖାନ୍ତି।
ଯୋଗ ଟିକେ ଶିଖାନ୍ତି।
ଦେଖୁନାହାନ୍ତି।
ହଁ ହଁ।
1 2 1 2 ଏତିକି।
ସେଇଥିପାଇଁ ତା ପେଟ ବାହାରି ଯାଇଛି, ତୋର ବି ପେଟ ବାହାରିଯିବ ଆଉ କ'ଣ।
ସାର୍ ଶୁଣନ୍ତୁ, ମୁଁ ସେ କଥା କିଛି ଜାଣିନି।
ହଁ, ମୁଁ ସେ କଥା କିଛି ଜାଣିନି।
କ'ଣ କ'ଣ ନାଲି କ'ଣ ନାଲି?
ତୁ ପାସ୍ କରିଛୁ। ଆଉ କି ଅଦ୍ଭୁତ କଥା ରେ, ପିଲା ଆଣି ଏଠି ମିଠା ଦଉଛନ୍ତି, କିଏ ପିଠା ଦଉଛି, କିଏ ପୋଡ଼ ଦଉଛି, କିଏ ନୁଗା ଦଉଛି, କିଏ କୁକୁଡ଼ା ଦଉଛି।
ମୁଁ ଆପଣଙ୍କୁ କାହିଁ ମିଠା ଦେବି?
ଆଉ କାହାକୁ ଦବୁ?
ମୁଁ 2 ପ୍ୟାକେଟ୍ ମିଠା ରଖିଛି।
ହଁ,
ଗୋଟା ମିଠା ଦେବି ଆମର ଶିକ୍ଷାମନ୍ତ୍ରୀକି, କାରଣ ଆଉ ତାଙ୍କର ସୁଦୃଷ୍ଟି ଯୋଗୁଁ ଆମେ ସବୁ ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଇଲୁ।
କାହାକୁ? ହଁ, ମାନେ ସିଧା ମିଠା ନେଇ ପହଞ୍ଚେଇବୁ ସମୀର ଦାସ, ସମୀର ଦାସଙ୍କୁ।
କେବଳ ଶିକ୍ଷାମନ୍ତ୍ରୀଙ୍କୁ ଦେବି। ହଁ, ଆଉ କାହାକୁ ଦେବି?
ଆରେ ତୁ କୋଉଠି କ'ଣ ପଢ଼ିବୁ ବୋଲି ପ୍ଲାନ୍ କରୁଛୁ?
ସାର୍ ବର୍ତ୍ତମାନ ତ ନେଟ୍ରେ ବାପା କଲେଜ ଖୋଜୁଛନ୍ତି।
ହୁଁ,
ତାପରେ ବୋଉ କହୁଥିଲା ମୁଁ କ'ଣ କଣ୍ଟି କଲେଜରେ ପଢ଼ିବି।
ଆଉ ତାହେଲେ ତୁ ପାଠପଢ଼ା ଛାଡ଼ିଦେବୁ ବୋଧେ, ହଳ କରିବୁ କଣ୍ଟି ଧରିକିରି।
କଣ୍ଟି କଲେଜ ସାର୍ କ'ଣ?
ଆଉ ତୁ ଗୋଟେ କାମ କରେ, ଗୋଟେ ଟୋଲ ଦେଖିକିରି ଆଡ଼ମିସନ୍ କରିଦେ, ସାଂସ୍କ୍ରିଟ ଟୋଲ, ବୁଝିଲୁ କି?
ଟୋଲ କ'ଣ?
ଟୋଲ ମାନେ ସେ କଲେଜ ଭଳିଆ, ଆଉ କ'ଣ, କଲେଜ ନୁହଁ, କଲେଜ ଭଳିଆ।
କିଛି ନାହିଁ, ମୁଁ ଭାବୁଛି ଇଞ୍ଜିନିୟରିଂ ଆଡ଼ମିସନ୍ କରିଦେବି।
କ'ଣ
କାରଣ ମୋତେ ଯାହା ଲାଗୁଛି, ମୁଁ ୟୁଟ୍ୟୁବରେ ଦେଖୁଥିଲି।
ଇରେ, ତୋ ମୁଣ୍ଡ ଖରାପ ନା କ'ଣ?
ଶୁଣନ୍ତୁ, କାହିଁ ଏତେ ଜୋରେ ପାଟି କରୁଛନ୍ତି ସାର୍?
ଇରେ ଫେଲ୍ ହେଇଯିବୁ ବା।
ଶୁଣନ୍ତୁ, ମୁଁ ଯାହା ଦେଖୁଥିଲି ୟୁଟ୍ୟୁବରେ, ଏ କରୋନା କୁଆଡ଼େ ଆଉ 6-7 ବର୍ଷ ରହିବ।
ହଁ,
ତେଣୁକରି ହେଇ ସେଇ ମାଡ଼ରେ କାଳେ ସାର୍ ପେଲି ହେଇ ପଳେଇବି।
ଏକାଥରେ ପିଜି କରିଦେବୁ
ଇଞ୍ଜିନିୟରିଂଟା ହେଇଗଲେ ସରିଲା, ଚାକିରି ଆମେରିକା କି ଲଣ୍ଡନ, ଆଉ କ'ଣ, ଆଉ ଏଠି ନାହିଁ।
ନା, ତୁ ଟୋଟାଲ ଲଣ୍ଡନରେ ଚାକିରି କରିବୁ ଆଉ କ'ଣ।
ସାର୍ ମୋତେ ଲାଗୁଛି ମୁଁ ଲଣ୍ଡନରେ ପାଠ ପଢ଼ିବି, କାରଣ ଯେମିତି ଇଣ୍ଡିଆନ୍, ମୋତେ ଲାଗୁଛି ମୁଁ ଲଣ୍ଡିଆନ୍ ହେଇଯିବି,
ହଁ, ବହୁତ ସାହସ ତୋର ଆଉ।
ନହେଲେ ସାର୍ ରସିଆନ୍,
ହଁ ହଁ, ତୁ ଯୋଉଠି ପଢ଼ିବୁ ସେଠି ଖାଲି ଆନ୍ ଲଗେଇଦେବୁ ଆଉ କ'ଣ।
ଆଫ୍ରିକାନ୍, ନିଗ୍ରୋଇଆନ୍।
ହଁ, ଫେଲ୍ ହେଇଯିବୁ। ମୋ କଥା ମାନିକିରି ପାଖାପାଖି ଗୋଟେ ଛୋଟ ମୋଟ କଲେଜରେ ରହିକିରି +2ଟା ପାସ୍ କରିଯା।
ମୋର ସ୍ୱପ୍ନ ଯାହା ସାର୍, ମୁଁ ଯାହା ଡିମ୍ ଦେଖିଛି ସେୟା ହେବ।
ହଁ, ଡିମ୍ ନା ଭୋଲ୍ଟେଜ ହେଇଥିବ।
ଡିମ୍ ବା କହନ୍ତିନି ସ୍ୱପ୍ନ, ଇଂଲିଶ ଡିମ୍ ନୁହଁ,
ହେ ଡ୍ରିମ୍, ଆବେ ଡ୍ରିମ୍ କହ, ଡିମ୍ ଦେଖିଛି।
ଡ୍ରିମ୍।
ହଁ ହଁ,
ଡ୍ରିମ୍ ସାର୍, ମୋ ଡ୍ରିମ୍ ମୁଁ ନିଶ୍ଚୟ ଫୁଲ ଫିଲ୍ କରିବି।
ଫୁଲ ଫିଲ୍ କରିବୁ ନା ଫଳ ଫିଲ୍ କରିବୁ? କିଛି କାମକୁ ନୁହଁ ତୁ, ବୁଝିଲୁ?
ହଉ ସାର୍, ମୁଁ ଆସିଲି, ଆପଣଙ୍କ ପାଇଁ କିଛି ହେବନି।
ହଁ,
ଆପଣ ତ ମୋ କ୍ୟାରିୟରକୁ ପୁରା ମାନେ ପାଉଁଶ କଲେ।
ଆରେ ମୋ ମିଠା କାହିଁ?
କେଉଁ ମିଠା?
କ'ଣ ମୋତେ ଗୋଟେ ପ୍ୟାକେଟ୍
ଗୋଟା ପ୍ୟାକେଟ୍ ଆମର ଶିକ୍ଷାମନ୍ତ୍ରୀ ତାଙ୍କୁ ଦେବି, ଆଉ ଗୋଟା ପ୍ୟାକେଟ୍ ମୁଁ ଆପଣଙ୍କୁ ଦେବିନି।
ସିଏ ତ ଗଲା ଦେଇଦେଲୁ। ଆଉ
ମୁଁ ଯଦି ଦେବି କରୋନାକୁ ଦେବି ନା ଆଉ।
କାହାକୁ?
Corona, corona, corona ଭାଇ,
କରୋନା I
corona ଭାଇ, କରୋନା ଯେଉଁ ଭୂତାଣୁଟା ବୁଲୁଛି ସାର୍, ସେ କେମିତିଆ ଦେଖିବାକୁ? ଜନ୍ଦା ଭଳିଆ ନା ପିମ୍ପୁଡ଼ି ଭଳିଆ ନା ସମବାଳୁଆ ଭଳିଆ ନା ପ୍ରଜାପତି ଭଳିଆ? ସାର୍ ପ୍ରକୃତରେ ସେ କେମିତିଆ?
ତାକୁ କ'ଣ ମୁଁ ଦେଖିଛି?
ନାଇଁ, ତାକୁ ଭେଟ ହେଲେ ମୁଁ ମିଠାଟା ତାକୁ ଦେବି, କାରଣ ତା ଯୋଗୁଁ ଆମେ ଫାର୍ଷ୍ଟ କ୍ଲାସ୍ ପାଇଲୁ।
ମୂର୍ଖ, କରୋନାକୁ ତ ଏପର୍ଯ୍ୟନ୍ତ ବୈଜ୍ଞାନିକ ଦେଖିପାରିନାହାନ୍ତି, ତୁ କେମିତି ପାଇବୁ?
ମୁଁ ପାଇବା ନ ପାଇବା କିଛି ନାହିଁ, ଆପଣ ଠିକଣାଟା କହୁନାହାନ୍ତି।
ଚାଇନା ପଳା।
ତାମାନେ ଚାଇନା ମାନେ ମହାରାଷ୍ଟ୍ର ସେପଟେ, ଆଉ ମାନଚିତ୍ର ଏପଟକୁ ଆଉ କ'ଣ ଅଛି ଆଉ
କୋଉଠି? ନମସ୍କାର।
ମାନେ।
କିଛି ଜାଣିନି, ଏଟା ପାଠ ପଢୁଛି କୁଆଡ଼େ।
ସାର୍ଙ୍କର ଯେଉଁ ଏଇ ଯେଉଁ ଗୁଣ, ଏଇଥିପାଇଁ ତାଙ୍କୁ ସବୁ ପିଲା ବିରକ୍ତି ହୁଅନ୍ତି। ପବିରଟା ପାଇଗଲା ଫାର୍ଷ୍ଟ କ୍ଲାସ୍ରେ, ମୋଠୁ ଅଧିକା ନମ୍ବର, ମୋର ଏତେ କମ୍ ନମ୍ବର ରହିଲା। ଆକ୍ଚୁଆଲି ମୁଁ କ'ଣ ଏତେ ପାଇବା କଥା କି? ମୁଁ ସିନା ସାର୍ଙ୍କ ଉପରେ ଗରମ ଦେଖାଉଛି। ମୋର ସାର୍ ଟୋଟାଲି ରହିଥିଲା 30 ମାର୍କ। ଯାହା ହଉ ଏ ବର୍ଷ ଫାର୍ଷ୍ଟ କ୍ଲାସ୍ଟା ପାଇଗଲି, ସେଇଥିପାଇଁ ମୁଁ ଖାତିର ଦେଖେଇ ବୁଲୁଛି ନା। ଆଉ ତୋଡ଼ ମୁଁ ଛାଡ଼ିବିନି, ତୋଡ଼ ରଖିବି। କାହିଁକି ଆପଣ ମାର୍କ କମେଇଦେଲେ? ମୋ ନାଁ ବା ନାଳୁଆ, ପକ୍କା ଅଳିଆ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି